ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
ରାଜ୍ୟବ୍ୟାପୀ ଅକ୍ଷୟ ତୃତୀୟା ପାଳନ, ବୁଣା ହେଲା ନୂଆ ଧାନ। ଝାରପଡ଼ାଠାରେ ଖୋଲିଲା ୟୁନିସେକ୍ସ ସେଲୁନ୍ ସିଲୋଜ୍। ଧାନ ବୁଣିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ପର୍ବରେ ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ କୃଷି ଯନ୍ତ୍ରପାତି ତାଲିମ ଏବଂ ପରୀକ୍ଷଣ କେନ୍ଦ୍ର ରାଜ୍ୟସ୍ତରୀୟ କୃଷକ ଦିବସର ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ ପୂର୍ବକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ଭୂମି ପୂଜା ଏବଂ ଅଖିମୁଠି ଅନୁକୂଳ କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଉଚ୍ଚ ପଦାଧିକାରୀ ବୃନ୍ଦ ଯଥା କୃଷି ଉତ୍ପାଦନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପଡ଼ା, ସ୍ୱତନ୍ତ୍ର ସଚିବ ସଞ୍ଜୀବ କୁମାର ଚଢ଼ା, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର, ଉଦ୍ୟାନ କୃଷି ନିର୍ଦ୍ଦେଶକ ରୋହିତ କୁମାର ଲେଙ୍କା, ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡା ଯୋଗଦାନ କରିଥିଲେ। ଉକ୍ତ ଉତ୍ସବରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପଦାଧିକାରୀଗଣ ମଧ୍ୟ ଯୋଗଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲାସ୍ଥିତ ଜଟଣୀ ଓ ବାଲିଅନ୍ତା ବ୍ଲକରୁ ଅନ୍ୟୁନ 100 ଜଣ ଅଗ୍ରଣୀ କୃଷକଙ୍କୁ ଯୋଗଦାନ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ଆମନ୍ତ୍ରଣ କରାଯାଇଥିଲା। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ମାଧ୍ୟମରେ ଉପସ୍ଥିତ କୃଷକମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ମହତ୍ତ୍ୱ ଓ କୃଷି କାର୍ଯ୍ୟର ଶୁଭାରମ୍ଭ ସମ୍ବନ୍ଧରେ ମତବ୍ୟକ୍ତ କରିଥିଲେ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକର ଉନ୍ନତି ପାଇଁ ପ୍ରଣୟନ କରାଯାଇଥିବା ଯୋଜନାଗୁଡ଼ିକର ସୁଫଳ କିପରି କୃଷକଙ୍କ ପାଖରେ ପହଞ୍ଚିପାରିବ, ସେହି ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର। ଦୀର୍ଘ 2 ବର୍ଷ ପରେ ଆଜି ଏହି ଭାଇଚାରାର ପର୍ବ ଇଦ୍ରେ ଏକାଠି ହୋଇଛନ୍ତି ମୁସଲମାନ ଭାଇ ଭଉଣୀମାନେ। ମସଜିଦ୍ ଯାଇ ନମାଜ ପାଠ କରିବା ସହିତ ଘରେ ପ୍ରସ୍ତୁତ କରୁଛନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ରଙ୍ଗ ବେରଙ୍ଗର ପୋଷାକ ସହିତ ଜନଗହଳିରେ ବାରି ହୋଇପଡ଼ିଛି ଅତରର ବାସ୍ନା। ରାସ୍ତାଘାଟରେ ଦେଖିବାକୁ ମିଳିଛି ମୁସଲିମ ଭାଇମାନଙ୍କର ଆଲିଙ୍ଗନର ଦୃଶ୍ୟ। କରୋନା କଟକଣା ହଟିବା ପରେ ଆଜି ଚମକିଥିଲା ଏହି ଇଦ୍ ପର୍ବ। ଶ୍ରଦ୍ଧାଳୁମାନେ ଗୋଟିଏ ମାସ ଯାଏ ରୋଜା ରଖିବା ପରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 4ଠାରେ ଥିବା ଜାମା ମସଜିଦରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଇଦ୍ ବା ଖୋଲା ପଡ଼ିଆକୁ ଯାଇ ସମୂହ ନମାଜ ପାଠ କରିଥିଲେ। ତେବେ ଇଦ୍ ପାଳନ ପାଇଁ ରମଜାନ ମାସରେ ମାସକ ଯାଏ ମୁସଲିମ ଭାଇ ଭଉଣୀମାନେ ରୋଜା ଅର୍ଥାତ୍ ଉପବାସ ରଖି ନମାଜ ପାଠ କରିଥାନ୍ତି। 30 ଦିନ ଉପବାସ ରହିବା ପରେ ଇଦ୍ ପର୍ବ ଆସିଥାଏ। ସାଧାରଣତଃ ଏହି ମାସକୁ ପୁରା ନିଷ୍ଠାର ସହିତ ପାଳନ କରାଯାଇଥାଏ। ସନ୍ଧ୍ୟାବେଳେ ପଢ଼ାଯାଉଥିବା ନମାଜକୁ ତରାବି କୁହାଯାଏ। ଶେଷ ଦିନ ମୁସଲିମ ଭାଇମାନଙ୍କ ସହିତ ମିଳନର ପର୍ବ ଥାଏ। ଏହି ଅବସରରେ ବନ୍ଧୁବାନ୍ଧବଙ୍କ ଘରକୁ ଉପହାର ନେଇଯିବା ସହିତ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି ମାସରେ ବର୍ଷକର ଆୟର ଶତକଡ଼ା 2.5% ସମ୍ପତ୍ତି ଜକାତ ହିସାବରେ ଦାନ କରାଯାଏ। ଫିତ୍ରାରେ ଗରିବ ଲୋକଙ୍କୁ ଖାଦ୍ୟ ଲାଗି ଦାନ ମଧ୍ୟ କରାଯାଇଥାଏ, ଯେଉଁଥିରେ ପରିବାରର ପ୍ରତି ସଦସ୍ୟମାନେ 60 ଟଙ୍କା ଲେଖାଏଁ ଗରିବ ଲୋକଙ୍କୁ ଦାନ କରିଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱର ଆହାର ସୋସାଇଟିର ସଦସ୍ୟ ହାସାନ ଖାନ। ନମାଜ ପାଠ ପରେ ପରିବାର ସଦସ୍ୟଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ମୁଖ୍ୟତଃ ରୋଷେଇରେ ବିରିୟାନୀ, ଲାଛା ଆଦି ପ୍ରସ୍ତୁତ କରାଯାଇଥିଲା। ସକାଳ 8:30ରେ ସମସ୍ତେ ନମାଜ ପାଠ କରିଥିଲେ। ଏହି ଅବସରରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଆଜିର ଦିନକୁ ଓଡ଼ିଆ ଏବଂ ମୁସଲିମମାନଙ୍କ ପାଇଁ ଏକ ଭାଇଚାରାର ଦିନ ବୋଲି ଅଭିହିତ କରିଥିଲେ।
ମାସକର ଉପବାସ ସାରିଲା ପରେ ଆଜି ଏ ଖୁସିର ଦିନ ଆମ ପାଇଁ ଆସିଯାଇଛି। ବର୍ତ୍ତମାନ ନମାଜ ପାଠ ସରିଯାଇଛି। ଗୋଟେ ମାସ ସମ୍ପୂର୍ଣ୍ଣ ଭାବେ ଆମେ ଉପବାସ ପାଳନ କଲୁ। ଗୋଟିଏ ମାସ ଉପବାସ ସରିଲା ପରେ ଆମେ ଆଜି ଏଠି ଆସି ପହଞ୍ଚିଲୁ। ନମାଜ ପାଠ କଲୁ। ନମାଜ ପାଠ ସରିଯାଇଛି। ନମାଜ ପାଠ ଆମେ ଏବେ ଘରକୁ ଯିବୁ। ଘରକୁ ଯାଇକି ଖାଦ୍ୟ।
ପରେ ଇଦ୍।
ଇଦୁଲ ଫିତର ପାଳନ ହେଉଛି। ଓଡ଼ିଶାବାସୀ ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ଇଦୁଲ ଫିତର ଅବସରରେ, ଇଦ ଅବସରରେ ଅଭିନନ୍ଦନ ଜଣାଉଛି। ତା ସାଙ୍ଗେ ସାଙ୍ଗେ ଆଜି ଯେହେତୁ 2 ବର୍ଷ ପର୍ଯ୍ୟନ୍ତ ଇଦର ନମାଜ ହେଇନଥିଲା, ଆଜି ସବୁ ଆମର ମୁସଲିମ ଭାଇମାନେ ଏଠି ଏକଠା ହେଇଛନ୍ତି, ଗୋଟେ ଜାଗାରେ ଅଛନ୍ତି। ସବୁ ବର୍ଗର, ସବୁ ଧର୍ମର ଲୋକଙ୍କୁ, ଯେହେତୁ ଆଜି ଅକ୍ଷୟ ତୃତୀୟା ବି, ସେଥିପାଇଁ ସମସ୍ତଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia. Bhubaneswar ସ୍ଥିତ ଝାରପଡ଼ା କେନାଲ ରୋଡ ସ୍ଥିତ ଜଗନ୍ନାଥ ଏଭିନ୍ୟୁ ନିକଟରେ ଏକ ଅତ୍ୟାଧୁନିକ ୟୁନିସେକ୍ସ ସେଲୁନ୍ ସିଲୋଜର ଶୁଭ ଉଦ୍ଘାଟନ ହୋଇଯାଇଛି। ସେଠାରେ ଉପସ୍ଥିତ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ବେଶ୍ ଧୁମଧାମ ତଥା ମହାସମାରୋହରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ସିଲୋଜ ସେଲୁନ୍ଟିକୁ ଉଦ୍ଘାଟନ କରିଥିଲେ ପ୍ରଖ୍ୟାତ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ, ପ୍ରସିଦ୍ଧ ଗାୟିକା କ୍ରିଷ୍ଣା ମିଶ୍ର, ବିଶିଷ୍ଟ ଉପସ୍ଥାପିକା ଆନି ଶତପଥୀ, ମିସେସ୍ କଳିଙ୍ଗ ସୁନ୍ଦରୀ ବର୍ଷା ମୋହିନୀ ଦାସ, ଓଡ଼ିଶୀ ନୃତ୍ୟଗୁରୁ ଗୌରୀଶଙ୍କର ଦାସ ଏବଂ ସୋନାଲି ମଲ୍ଲିକ ପ୍ରମୁଖ। ଏହି ସିଲୋଜର ପ୍ରତିଷ୍ଠାତ୍ରୀ ପିନାକିନୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉଦ୍ଘାଟନ ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଅନେକ ଶୁଭେଚ୍ଛୁ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ପିନାକିନୀ ସାହୁ କରିଥିବା ଏହି ଅନନ୍ୟ ଉଦ୍ୟମଟି ମହିଳାମାନଙ୍କର ସଶକ୍ତିକରଣ ତଥା ସ୍ୱାବଲମ୍ବୀ ହେବାର ଏକ ସଫଳ ଉଦାହରଣ ଅଟେ। ଅପେକ୍ଷାକୃତ ସ୍ୱଳ୍ପ ମୂଲ୍ୟରେ ଉଭୟ ପୁରୁଷ ଏବଂ ମହିଳା ଗ୍ରାହକମାନଙ୍କୁ ଅନେକ ସୁବିଧା ସୁଯୋଗ ପ୍ରଦାନ କରାଯିବା ସହିତ ବିଭିନ୍ନ ଆକର୍ଷଣୀୟ ତଥା ଲୋଭନୀୟ ଅଫରଗୁଡ଼ିକ ପ୍ରଦାନ କରାଯିବାକୁ ମଧ୍ୟ ଯୋଜନା ରହିଛି। ମୁମ୍ବାଇର ପ୍ରସିଦ୍ଧ ହବିବ ହେୟାରକଟ୍ ଅନୁଷ୍ଠାନର ସଫଳ ପ୍ରଫେସନାଲମାନଙ୍କୁ ଏଠାରେ ନିୟୋଜିତ କରାଯାଇଛି, ଯାହାଦ୍ୱାରା ସେମାନେ ଓଡ଼ିଶାର ପ୍ରିୟ ଗ୍ରାହକମାନଙ୍କୁ ସେମାନଙ୍କର ବେଷ୍ଟ ସର୍ଭିସ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏଠାରେ ସେମାନଙ୍କ ଦ୍ୱାରା ଆକର୍ଷଣୀୟ ମେକଅପ୍ ସହିତ ବିଭିନ୍ନ ପ୍ରକାରର ହେୟାର ଷ୍ଟାଇଲ୍ କରାଯିବ ଏବଂ ବିବାହ ଋତୁ ଚାଲୁଥିବାରୁ ଏହି ପ୍ରଫେସନାଲମାନଙ୍କ ଦ୍ୱାରା ଏଠାରେ ସୁନ୍ଦର ବ୍ରାଇଡାଲ ମେକଅପ୍ ମଧ୍ୟ କରାଯିବାର ଯୋଜନା ରହିଛି। ସାଧାରଣ ଗୃହିଣୀମାନଙ୍କୁ ଅତି ସୁନ୍ଦର ଭାବରେ ସଜାଇ ସେମାନଙ୍କ ମଧ୍ୟରେ ଥିବା ଆତ୍ମବିଶ୍ୱାସକୁ ଦୃଢ଼ କରିବାର ଉଦ୍ଦେଶ୍ୟରେ ଏହି ସାଲୁନ୍ଟି ଖୋଲାଯାଇଛି ବୋଲି ଏହାର ସ୍ୱତ୍ୱାଧିକାରିଣୀ ପିନାକିନୀ ସାହୁ ଉତ୍ସାହର ସହିତ ଗଣମାଧ୍ୟମ ସମ୍ମୁଖରେ ନିଜର ମତବ୍ୟକ୍ତ ରଖିଥିଲେ।
କେନାଲ ରୋଡ଼ରେ ଝାରପଡ଼ାର ଗୋଟେ ସିଲୋଜ ସେଲୁନ୍ ଇନାଗୁରେସନ୍ ପାଇଁ ଆସିଥିଲି। ଯାହା ହଉ, ଆଜି ଏତେ ଭଲ ଗୋଟେ ନେଇଛନ୍ତି ରୂପକ ଭାଇ, ଭଲ ଗୋଟେ ସେଲୁନ୍ଟେ କରିଛନ୍ତି। ଆଜିକାଲିର ପିଲାମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେବ। କଂଗ୍ରାଚୁଲେସନ୍।
ଆଉ କ'ଣ ଖାଲି ଲେଡ଼ିସ୍ ପାଇଁ କି ଆମ ମାନଙ୍କ ପାଇଁ କିଛି ନାହିଁ? ମୋର ତ
ନାଇଁ, ଆପଣମାନଙ୍କ ପାଇଁ ବି ଅଛି। ଏଇଟା ୟୁନିସେକ୍ସ ସେଲୁନ୍ ଅଛି।
ତାହେଲେ ଆମେ ଯେଉଁମାନେ ବାହାଘର ପାଇଁ କି ପ୍ରସ୍ତାବ ଆସିବ, ତାହେଲେ ଆସିକି ଏଠି କରିହେବ?
ସିଓର, ଆପଣଙ୍କ ପାଇଁ ବହୁତ କିଛି ଏଠି।
ହଉ, ଚଳିବ।
ଆଜ୍ଞା।
ମୋ ନାଁ ପିନାକିନୀ ସାହୁ। ମୁଁ ଝାରପଡ଼ା କେନାଲ ରୋଡ଼ରେ ନୂଆ କରି ଗୋଟେ ୟୁନିସେକ୍ସ ସାଲୁନ୍ ଓପନ୍ କଲି, ଯାହାର ନାଁ ଅଛି ସିଲୋସ୍। ଆଣ୍ଡ ଓପନିଂ ଅଫର୍ସ ବହୁତ ଭଲ ରହିଛି। ତ ଜେଣ୍ଟସ୍ ଆଉ ଲେଡ଼ିଜ୍ ସମସ୍ତଙ୍କ ପାଇଁ ମୋର ବହୁତ ଭଲ ଅଫର୍ ରହିଛି। ଆଣ୍ଡ ମୁଁ ଚାହିଁବି ସମସ୍ତେ ଅଫର୍ ଆଭେଲ୍ କରନ୍ତୁ। And I am trying to give best service in Bhubaneswar, so ସମସ୍ତେ ଆସନ୍ତୁ, ମୋ ସର୍ଭିସେସ୍ ନିଅନ୍ତୁ। ମୁଁ ଚାହୁଁଛି ମୋ ସିଲୋଜ୍ ଦିନେ ଭୁବନେଶ୍ୱର ନମ୍ବର 1 ବ୍ରାଣ୍ଡ ହେବ। Thank you.
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia. ଜିଲ୍ଲା ପରିଷଦ ପାଣ୍ଠି ବାଟମାରଣା, କାମ ନ ହୋଇ ଉଠାଯାଇଛି ଟଙ୍କା। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀଙ୍କର ଦାବି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ 23 ନମ୍ବର ଜୋନ୍ ପ୍ରତାପପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ପାଣ୍ଠି ବାଟମରଣା ହେଇଛି। କାମ ନ ହୋଇ ଦୁଇ କଂକ୍ରିଟ ରାସ୍ତା କାମର ବିଲ ହୋଇ 2.5 ଲକ୍ଷ ଟଙ୍କା ଉଠାଯାଇଛି। ପ୍ରତାପପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ପାଣ୍ଠିରୁ ନାରାୟଣ ଦେବନାଥ ଛକଠାରୁ ଲକ୍ଷ୍ମୀକାନ୍ତ ଦେବନାଥ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ଏବଂ ପ୍ରତାପପୁର ଗୋପୀନାଥ ବେହେରା ଛକଠାରୁ ଲକ୍ଷ୍ମୀଧର ଦେବନାଥ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 1,50,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ତେବେ ଉକ୍ତ ଦୁଇଟି ପ୍ରକଳ୍ପର କାର୍ଯ୍ୟ ନ ହୋଇ ତାର ଫାଇନାଲ ବିଲ୍ ଗତ 15/3/2022 ତାରିଖରେ ଉଠାଯାଇଥିବା କଥା ଗତ 27/4/22 ତାରିଖରେ ସୂଚନା ଅଧିକାର ଆଇନ ବଳରେ ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ତେବେ ଏତେ ଟଙ୍କା ହଡପ କରିଥିବା ବ୍ୟକ୍ତିମାନେ ଜାଣିପାରି ରାତି ଅଧିଆ ଉକ୍ତ ସ୍ଥାନରେ କାର୍ଯ୍ୟ କରିବା ପାଇଁ ଯୋଜନା ଚଳାଇଥିଲା ବେଳେ ଏହାକୁ ବିରୋଧ କରି ଉକ୍ତ ଘଟଣାର ସରଜମିନ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନନ୍ତ ଜେନା, ମାନସ ସାହୁ, ଭାଗବତ ବିଶ୍ୱାଳ, ଚିତ୍ତ ଦାସ ସମେତ ବହୁ ପଞ୍ଚାୟତବାସୀ ବାଲିଆପାଳ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି ମଧ୍ୟ କରିଛନ୍ତି।
ଆମର ଯେଉଁ ଗତ ଥର ଜିଲ୍ଲା ପରିଷଦ ଥିଲେ, ଶାସକ ଦଳର ଜିଲ୍ଲା ପରିଷଦ କସ୍ତୁରୀ ବଳା ପାତ୍ର, ସେ ହେଉଛନ୍ତି ଏଇ ପଞ୍ଚାୟତ ଏବଂ ଏଇ ଗାଁର ବ୍ୟକ୍ତି। କିନ୍ତୁ ଆମେ ଯାହା ଜାଣିଲୁ, ତାଙ୍କରି ଜିଲ୍ଲା ପରିଷଦ ଫଣ୍ଡରୁ ଦୁଇଟା ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ ହେଉଛି ଆପଣମାନଙ୍କର ଗୋପୀନାଥ ବେହେରା ଛକଠାରୁ ଲକ୍ଷ୍ମୀକାନ୍ତ ଦେବନାଥ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା, ଅଟକଳ ମୂଲ୍ୟ 1.5 ଲକ୍ଷ ଟଙ୍କା, ଏବଂ ଆଉ ଗୋଟିଏ ପ୍ରୋଜେକ୍ଟ ହେଉଛି ନାରାୟଣ ଦେବନାଥ ଛକଠାରୁ ଲକ୍ଷ୍ମୀଧର ଦେବନାଥ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା, 1 ଲକ୍ଷ ଟଙ୍କା। ଏ ଦୁଇଟି ଯାକ ରାସ୍ତା ଜିଲ୍ଲା ପରିଷଦ ଫଣ୍ଡରୁ ଦିଆଯାଇଥିଲା ଏବଂ 15/3ରେ ଏହାର ବିଲ୍ ଉଠାଯାଇଛି, କିନ୍ତୁ ସରଜମିନ ଏହାର କୌଣସି କାମ ହୋଇନାହିଁ। ଟୋଟାଲି ଦୁଇଟା ଯାକ ରାସ୍ତା ଅତ୍ୟନ୍ତ ଶୋଚନୀୟ ରାସ୍ତା। ଜିଲ୍ଲା ପରିଷଦ ଏଇ ଗାଁରେ ଶାସକ ଦଳର ଜିଲ୍ଲା ପରିଷଦ, ଅଥଚ ଦୁର୍ଭାଗ୍ୟଜନକ କଥା ଯେ 15/3ରେ ବିଲ୍ ଉଠାଇ ନେଇଥିବା ସତ୍ତ୍ୱେ ଏ ଦୁଇଟା ଯାକ ରାସ୍ତା ଆଦୌ ଜିରୋ ଆମାଉଣ୍ଟର କାମ ହେଇଛି, କିଛି କାମ ହେଇନାହିଁ। ଏବଂ ଏ ବିଷୟରେ ଆମେ ଜେଇ ବା ଉଚ୍ଚପଦସ୍ଥ କର୍ମଚାରୀମାନଙ୍କର ଯେତେବେଳେ ଆମେ ତାଙ୍କର ମତାମତ ଲୋଡ଼ିଲୁ, ସେମାନେ ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଏଠି ଫଳକ ମଧ୍ୟ ଲଗାଯାଇ ନାହିଁ, ଅଟକଳ ମୂଲ୍ୟ ଲଗାଯାଇ ନାହିଁ, କିନ୍ତୁ 15/3ରେ 1.5 ଲକ୍ଷ ଏବଂ ଲକ୍ଷେ, ମୋଟ 2.5 ଲକ୍ଷ ଟଙ୍କାର ବିଲ୍ ଉଠେଇକି ଆତ୍ମସାତ କରାଯାଇଛି।
ଭୋଟ ଆଗରୁ ଏ ଲୋକମାନଙ୍କର ଡିମାଣ୍ଡ ଥିଲା ଆମ ରାସ୍ତାଟା କରିଦିଆଯାଉ, ଏବଂ ଆମେ ବି ଜାଣିଲୁ ଜିଲ୍ଲା ପରିଷଦ ହେଡ଼ରୁ 1.5 ଲକ୍ଷ ଟଙ୍କା ଏଇ ରାସ୍ତାକୁ ଅଲରେଡ଼ି ସାଙ୍କସନ୍ ହେଇଛି, କିନ୍ତୁ କାର୍ଯ୍ୟକ୍ରମ ହେଇପାରିନାହିଁ। କାହିଁକି? ଯେହେତୁ ଭୋଟ ପାଇଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା, କାର୍ଯ୍ୟକ୍ରମ ହେଇପାରିନଥିଲା। ଭୋଟ ପରେ ଆମେ ସେଇ ବାବଦରେ ଇନକ୍ୱାରି କଲାବେଳୁ ଜଣାପଡ଼ିଲା ଯେ ଏ ରାସ୍ତାରେ ଅଲରେଡ଼ି ପଇସା ସ୍ୟାଙ୍କସନ୍ ହେଇଯାଇଛି ଏବଂ ଉଠାଣିଆ ସରିଯାଇଛି, ବିଲ୍ ଫାଇନାଲ୍ ବିଲ୍ ହେଇଯାଇଛି, 1.5 ଲକ୍ଷ ଟଙ୍କା ଫାଇନାଲ୍ ବିଲ୍ ହେଇଯାଇଛି। କିନ୍ତୁ ଆଜି ଆପଣ ଫିଜିକାଲି ଦେଖନ୍ତୁ ଯେ ଏ କାର୍ଯ୍ୟକ୍ରମରେ କ'ଣ ହେଇଛି। ରାସ୍ତାଟାକୁ ଆପଣ ନିଜେ ଇନକ୍ୱାରି କରି ଦେଖନ୍ତୁ ଆପଣମାନେ, ଏ ରାସ୍ତାରେ କିଛି କାମ ହେଇଛି କି ନାହିଁ, କିନ୍ତୁ ବିଲ୍ ଅଲରେଡ଼ି ପେମେଣ୍ଟ ହେଇଯାଇଛି।
ଜଳେଶ୍ୱରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବନ୍ଧ ଭୋଜି ଖାଇ 25ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତର ଝାଟିଆପଡ଼ା ଗ୍ରାମରେ। ଗତକାଲି ଗ୍ରାମରେ ଏକ ନିର୍ବନ୍ଧ ଭୋଜିରେ 60ରୁ 70 ଉର୍ଦ୍ଧ୍ୱ ଗ୍ରାମବାସୀ ସାମିଲ ହୋଇଥିଲେ। ତେବେ ଆଜି ସକାଳୁ ଭୋଜି ଖାଇଥିବା ଗ୍ରାମବାସୀମାନେ ଝାଡ଼ାବାନ୍ତିର ଶିକାର ହେବା ପରେ ସେମାନଙ୍କର ଦେହ ଘୋଳାବିନ୍ଧା ହୋଇଥିଲା। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କିଛି ଅସୁସ୍ଥ ରୋଗୀ ବାଉଁଶମୂଳି ଏବଂ କିଛି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ 15 ଜଣ, ପରେ 15 ଜଣଙ୍କର ଚିକିତ୍ସା କରାଯାଇଥିବା ବେଳେ ଏକ ମେଡିକାଲ ଟିମ୍ ଜନସମ୍ପ୍ରସାରଣ ଅଧିକାରୀ ମନୋରମା ସ୍ୱାଇଁଙ୍କ ନେତୃତ୍ୱରେ ଗ୍ରାମରେ ପହଞ୍ଚିଥିବାର ସୂଚନା ମିଳିଛି। ବଡ଼ଚଣା ମେଡିକାଲରେ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ ପହଞ୍ଚି ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସେମାନଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କାଲି 9ଟା ବେଳେ ଆମର କୁଣିଆ ଆସିଥିଲେ, ଆଉ ଖାଇବା ପିଇବା ସବୁ ଠିକ୍ ହେଇଥିଲା। ମାଂସ ହେଇଥିଲା ଆଉ ଡାଲି ହେଇଥିଲା ଆଉ ଖଟା ହେଇଥିଲା। ସେମାନେ ଖାଇଲେ, ଆମେ ବି ଖାଇଲୁ, କିନ୍ତୁ କାଲି କିଛି ଜାଣିପାରିଲୁନି। ଆଜି ଯେତେବେଳେ 11ଟା ବେଳକୁ ଜାଣିହେଲା। 11ଟା ବେଳକୁ ଯେତେବେଳେ ଜାଣିହେଲା, ବଡ଼ଚଣା ମେଡ଼ିକାଲ ଆଇଲୁ। ଆଉ ଆମେ ଏବେ ଆଇଛୁ 15 ଜଣ ଭଳିଆ। ଆହୁରି ସେ ଶାଳପଡ଼ାରେ ଅଛନ୍ତି କେତେ, ଆଉ ଆମ୍ବୁଲାନ୍ସ ଘେନିକି ରହୁଛି।
ଖାଇଛୁ ବାହାଘରିଆ ଭୋଜି ଖାଇକିରି, ଆଉ ତେଣୁ ରାତିରେ କାଲି କିଛି ହେଲାନି। ଆଜି ଦିନ 2ଟା 3ଟା ବେଳେ ଏଇଭଳିଆ କାର୍ଯ୍ୟ। ଆଉ କ'ଣ କରିବୁ?
କ'ଣ ସବୁ ହେଲା ଦେହ?
ଦେହ ସବୁ ବିନ୍ଧା ଛିଟିକା ହେଉଛି, ଆଉ ଝାଡ଼ା ଗୋଟିଏ ମୁଁ ଯାଇଛି, ବେଶୀ ଯାଇନି, ଝାଡ଼ା ଗୋଟିଏ ଯାଇଛି। ମୋ ଦେହ ହାତ ଏତେ ଜୋରେ ବିନ୍ଧା ହେଲା, ବୋଉମାନେ କହିଲେ, ବାପା ତମେ ରାତିରେ ବୁଢ଼ା ମଣିଷ କ'ଣ ହେବ କ'ଣ ନାହିଁ, ଆମେ କ'ଣ କରିବୁ, ଆଉ ତମେ ଯାଉଛନ୍ତି ମେଡ଼ିକାଲକୁ, ତମେ ପଳା ମେଡ଼ିକାଲ।
ସିଏ ତାଙ୍କ ହିଷ୍ଟ୍ରି କହିବା ଅନୁଯାୟୀ ଯେ ସେ ସକାଳୁ ତାଙ୍କର ଝାଡ଼ା ପରିସ୍ରା ହେଲାଣି, ପ୍ଲସ୍ ବାନ୍ତି ବି ହେଇଛି। ମୁଁ ସମସ୍ତଙ୍କୁ ସାଲାଇନ୍ ଦେଇଛି, ଯାହାର ସିଭିୟର ଅଧିକା ହେଇଛି ତାଙ୍କୁ ସାଲାଇନ୍ ଦେଇଛି, ଯାହାର ମାଇଲ୍ଡ କେସ୍ ହେଇଛି ତାଙ୍କୁ ମୁଁ ଇଞ୍ଜେକ୍ସନ୍ ଦେଇ ବସେଇଛି।
ବହୁତ ବି ରିକଭରି କଲେଣି। ଆଉ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ ସାଲାଇନ୍ ଚାଲିଛି, ତାଙ୍କର ସେମାନେ ବି ରିକଭରି କରିଯିବେ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାର 2 ବର୍ଷ ପରେ ଇଦ୍ ପାଇଁ ସହରର ସବୁ ମସଜିଦ୍ ଠାରେ ସମୂହ ଇଦ୍ର ନମାଜ ପଢ଼ାଯାଇଥିବାର ଦେଖାଯାଇଛି। କଟକ ସବୁ ମସଜିଦଠାରେ ବହୁ ସଂଖ୍ୟକ ଲୋକମାନେ ଏକତ୍ରିତ ହୋଇ ନମାଜ ପାଠ ପଢ଼ିଥିଲେ। ଏହା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। 2 ବର୍ଷ ପରେ କଟକ ସହର ପୂରାପୂରି ଆଜି ଚଳଚଞ୍ଚଳ ହୋଇଉଠିଛି। ଭାଇଚାରାର ସହର କଟକଠାରେ ସମସ୍ତେ ଖୁସିର ଏହି ପର୍ବ ପାଳନ କରିଛନ୍ତି। ଏହି ଅବସରରେ କଟକ ମେୟର, କଟକ ଡିସିପି, ଏଡିସିପି, ସବୁ ଥାନା ଅଧିକାରୀମାନେ ଉପସ୍ଥିତ ରହି ତଥା ପୂଜା କମିଟିର ସଦସ୍ୟ ଏବଂ ଅନେକ ଜନସାଧାରଣ ପରସ୍ପରକୁ ଇଦ୍ର ଅଭିନନ୍ଦନ ଜଣାଇଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିଟି ଅକ୍ଷୟ ତୃତୀୟା ଭାବରେ ସୁଖ୍ୟାତ ଅଟେ। ଓଡ଼ିଶାର ସାମାଜିକ ପରମ୍ପରା ଏବଂ କୃଷିକାରୀ ସଂସ୍କୃତିରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପବିତ୍ର ପର୍ବ ଅଟେ। ଏହି ଦିନ କ୍ଷେତରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରାଯିବା ସହିତ ବୀଜ ରୋପଣର ଶୁଭାରମ୍ଭ କରାଯାଇଥାଏ। ଏହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଖି ମୁଠି, ଅନୁକୂଳ ମୁଠି, ପକା ମୁଠି ଛୁଆଁ ଆଦି ନାମରେ ଲୋକପ୍ରିୟ ଅଟେ। ଏପରି ଏକ ପରମ୍ପରା ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଓଳାଂଶ ସରକାରୀ ଫାର୍ମରେ, ଯେଉଁଠି ଗଣଶିକ୍ଷା ମନ୍ତ୍ରୀ ମୁଠି ଅନୁକୂଳ କରିଥିଲେ। ହାତରେ ବିହନ ବୁଣିବା ସହିତ ହଳ ମଧ୍ୟ କରିଥିଲେ। ଶେଷରେ ଭୋଦର ପଞ୍ଚାୟତ ଯୁବ ନେତା ରମାରମଣ ଦେବପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଜିଲ୍ଲାସ୍ତରୀୟ ଏହି ଅଖିମୁଠି କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ପୁରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରମେଶ ଚନ୍ଦ୍ର ରାୟ, ନିମାପଡ଼ା କୃଷି ଅଧିକାରୀ ଶରତ ଚନ୍ଦ୍ର ପରିଡ଼ା, ନିମାପଡ଼ା ବ୍ଲକ କୃଷି ଅଧିକାରୀ ପ୍ରଦୀପ୍ତ କୁମାର ଦାସ, ଗୋପ ବ୍ଲକ କୃଷି ଅଧିକାରୀ ନକୁଳ ମଲ୍ଲିକ, ଚନ୍ଦ୍ରଶେଖର ଦାସ, ସୁଭାଷ ବାରିକ, ସତ୍ୟବାଦୀ ବ୍ଲକର କୃଷି ଅଧିକାରୀ କଲ୍ୟାଣ ରାୟ, ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ନିମାପଡ଼ା ବ୍ଲକ ଉପାଧ୍ୟକ୍ଷ ଅନୁସୂୟା ମହାନ୍ତି, ସସ୍ମିତା ନାୟକ, ରବୀନ୍ଦ୍ର ମଲ୍ଲିକ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଦିନ ଚାଷୀ ଭାଇମାନେ ବିଲରେ ଧାନ ବୁଣି ଅଖି ମୁଠି ଅନୁକୂଳ କରିଥାନ୍ତି। ତେବେ ଆଜି ପୁରୀ ରଥଯାତ୍ରା ଲାଗି ରଥ ଅନୁକୂଳ ସାଙ୍ଗକୁ ଜୟଦେବଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଆଜି ହେଉଛି ପବିତ୍ର ଦିନ ବୋଲି ଏହି ବକ୍ତାମାନେ କହିଥିଲେ। ମନ୍ତ୍ରୀ ହଳ କରି ବିଲରେ ଧାନ ମଧ୍ୟ ବୁଣିଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ।
ଅନୁକୂଳ ଦିବସ ବୁଳାଂଶ ଫାର୍ମରେ ଜିଲ୍ଲା ପକ୍ଷରୁ ହେଉଛି। ମାନ୍ୟବର ମନ୍ତ୍ରୀ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ପାଣିପାଗ ଠିକ୍ ରହିବ ଏବଂ ଚାଷୀମାନେ ଆହୁରି ଉନ୍ନତ କିସମର ଚାଷ କରିକିରି ଫଳପ୍ରଦ ହେବେ। ଏବଂ ଯାହା ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ, 2000 ମସିହାରୁ 2020 ମସିହା 22 ମସିହା ମଧ୍ୟରେ ଚାଷ ଦ୍ୱିଗୁଣିତ ହୋଇଛି। ଯେଉଁ ଧାନ 4 ଲକ୍ଷ ଟନ୍ ଉପାର୍ଜନ କରୁଥିଲା ରାଜ୍ୟ, ଆଜି 84 ଲକ୍ଷରେ ପହଞ୍ଚିଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଯାଇଛି। ଶ୍ରୀମନ୍ଦିରର ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନିରେ ବିଶ୍ୱକର୍ମାମାନେ ତିନୋଟି ଧଉରା କାଠରେ ରଥ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ରଥ ନିର୍ମାଣ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଚାଳି ତିଆରି କାମ ଶେଷ ହୋଇଛି। ଏପଟେ ଆଜି 21 ଦିନିଆ ଚନ୍ଦନ ଯାତ୍ରାରେ ବାହାରିଛନ୍ତି ଠାକୁର। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ହୋଇସାରିଛି। ନନ୍ଦା ଏବଂ ଭଦ୍ରା ଡଙ୍ଗା ଚାପ ଖେଳିବା ପାଇଁ ପ୍ରସ୍ତୁତି ହେଇକି ରହିଛନ୍ତି। ତେବେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ରଥଖଳାରେ ବିଜେ ପରେ ଅନୁକୂଳ କାର୍ଯ୍ୟ ସମାପନ ହୋଇଛି। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ମନ୍ତ୍ରଧ୍ୱନି, ଘଣ୍ଟ, ଶଙ୍ଖ ଏବଂ ହୁଳହୁଳି ମଧ୍ୟରେ ଅନୁକୂଳ ହୋଇଛି ରଥ ନିର୍ମାଣ। ସୁନା ଏବଂ ରୂପାର କୁରାଢ଼ୀରେ ରଥକୁ ସ୍ପର୍ଶ କରାଇ ଏହି ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଇଛନ୍ତି ସେବାୟତମାନେ। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣର ଅନୁକୂଳ ହେବା ନେଇ ପରମ୍ପରା ରହିଛି। ତେଣୁ ଆଜି ଏହି ପବିତ୍ର ଦିନରେ ଏଭଳି ଏକ ପରମ୍ପରା ମଧ୍ୟ ପାଳନ କରାଯାଇଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଜ୍ୟବ୍ୟାପୀ ଅକ୍ଷୟ ତୃତୀୟା ପାଳନ, ବୁଣା ହେଲା ନୂଆ ଧାନ। ଝାରପଡ଼ାଠାରେ ଖୋଲିଲା ୟୁନିସେକ୍ସ ସେଲୁନ୍ ସିଲୋଜ୍।
ଧାନ ବୁଣିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।